ଆରେ ମା, ଏ ବସନ୍ତ କଣ କହିବ? ଏ ବସନ୍ତର ମଳୟ ପବନ ଅଦିନରେ ଧାମ ଦେବେ କଣ ଏ କୁହୁକର ପକ୍ଷୀ?
ମା, ମା,
ମୋର କାହିଁ ବିଶ୍ୱାସ ହେଉନି ରେ ମା, ମୋର କାହିଁ ବିଶ୍ୱାସ ହେଉନି।
ମା।
ଶାଶୁମା, ଶାଶୁମା, ମୁଁ ତୁମକୁ ସିଆଡ଼େ କେତେ ଖୋଜିଲିଣି। ତୁମେ ଏଠି କଣ କରୁଛ? ଘର ଗୁଡ଼ା ଅଜଣା ହୋଇ ପଡ଼ିଛି, ଏଠି କଣ କରୁଛ? ଏ କିଏ ଶାଶୁମା? ଏ ରାଜଉଆସକୁ ପଶିବାକୁ ତାର ସାହସ ହେଲା କେମିତି? ଏ ତତେ ଶୁଭୁନି କିଲୋ?
କାଇଁ, ତୁ କଣ ଏ ଉଆସର ପାଟରାଣୀ? ତତେ ମୁଁ ମୋ ପରିଚୟ ଦେବି।
ଏ ନେଚଡ଼ି ଡକେ, ମୁଁ ଦେଖୁଛି ତୋ ସାହସ ତ କମ ନୁହଁ, ମୋ ଆଗରେ ପୁଣି ଚାଲାକି ମାରୁଛୁ।
ଚାଲାକି ମାରୁନି ଲୋ, ତତେ ଉଆସରୁ ବାହାର କରିବା ପାଇଁ ଏ ଖେଳଟା ଏକମାତ୍ର ମୁଁ ଆରମ୍ଭ କରିଛି।
ଏ ନେଚଡ଼ି,
ଏ
କଣ କହିଲୁ? ମତେ ଉଆସରୁ ବାହାର କରିବୁ? ତୋର ଏତେ ସାହସ? ସଖୀ, ଏ ଚୁପ୍ କର। ସେ ପିଲା ଲୋକଟା କଣ ଯେ କଣ କହିଦେଲା, ତା କଥାକୁ ତୁ ମନକୁ ନେଇନୁ ରେ ମା। ଏ ବୁଢୀ, ସିଏ କଣ ତୋର ସଉତୁଣୀ କିଲୋ? ତାକୁ କଣ ମଥାରେ ବସାଇ ଦବୁ? ଘର ଦୁଆର ଯା ଝାଡୁ କରିବୁ, ଏଠି ଖଣ୍ଡିଆ ଭଦ୍ରଲୋକ ଦେଖାନା।
ଏ ମା ଯଦି ଝାଡୁ କରିବାକୁ ନ ଯିବେ, ତୁ କଣ କରିପାରିବୁ?
ଏ ସେଇଠି ଛିଡ଼ା ହ। ମୁଁ ତତେ ଆଜି ବୁଝେଇ ଦେବି କଣ କରିବାକୁ ହେବ।
ଏ କଣ ବୋଲି ଭାବୁଛୁ କି? ଆଁ? ଚାଲ, ପଛକୁ ଚାଲ। ମୁଁ କିଏ ଜାଣିଛୁ ନା? ମାଳତୀ। ଫୁଲ ସାରରେ ମାଳତୀ ଫୁଲ। ଆଉ ଥରେ ଯାହା ବେକରେ ମାଳ ହୋଇ ଲମ୍ବିଯାଏ, ଚୁଟକି ମାରି ତା ବଂଶ ବୁନିଆକୁ ମହକୁଥାଏ। ମତେ ଧମକ ନ ଦେଇ ତୁ କୋଉଠି ରହିବୁ ସେ କଥା ଚିନ୍ତା କର।
ମୋ ଘରକୁ ଆସି ମତେ ପୁଣି ନାଲି ଆଖି ଦେଖାଉଛୁ? ଏବେ ଦେଖେ ମୁଁ ତୋର କି ଅବସ୍ଥା କରୁଛି, ଦେଖ। କଣ ହେଲା? ତୁ ମତେ ମାରିବୁ? ମତେ ମାରିବୁ? ଏ ମୁଁ ତତେ ଛାଡ଼ିବିନି ଲୋ, ମୁଁ ତତେ ଆଜି ଛାଡ଼ିବିନି। ସଖୀ, ସେ ଦୁଇ ଦିନର କୁଣିଆ ସେଦିନ କି